ଶାଶୁକୁ 15 ଦିନ ଗେହିଲି ଝିଅ ଠାରୁ ମା ବେସି ସେକ୍ସି। ମୋ ସ୍ତ୍ରୀ ଛାୟାର ଡେଲିଭରି ସମୟ ହୋଇ ଯାଇଥିଲା। ମୋ ବ୍ୟବସାୟ କାମରେ ମୁଁ ବ୍ୟସ୍ତ ରହୁଥିବାରୁ ଛାୟାର ଠିକ୍ ରୂପେ ଯତ୍ନ ନେଇ ପାରୁ ନଥିଲି। ସେଥିପାଇଁ ଛାୟାର ମା କମଳାଙ୍କୁ ଡାକିବା ପାଇଁ ଆମେ ଠିକ୍ କଲୁ। କମଳା ତାଙ୍କ ଦୁଇ ଭଉଣୀଙ୍କ ସହିତ ଗାଁରେ ରହୁଥିଲେ। ତାଙ୍କୁ 32 ବର୍ଷ ହେବା ସମୟରେ ସେ ବିଧବା ହୋଇ ଯାଇଥିଲେ। ତାଙ୍କ ନିଜ ସୁଖକୁ ପଛରେ ପକେଇ ସେ ତାଙ୍କ ଝିଅକୁ ମଣିଷ କରିବାରେ ଲାଗି ପଡ଼ିଥିଲେ। କମଳା ଦେଖିବା ପାଇଁ ବହୁତ ସୁନ୍ଦର। ଗୋରା ଦେହ ସାଙ୍ଗକୁ ପୁରିଲା ପୁରିଲା ଚେହେରା। ବଡ଼ ବଡ଼ ତରଭୁଜ, ମୋଟା ଉଚ୍ଚା ପିଚା। ବିଧବା ହେଲେ କଣ ହେବ, ଦେଖିଲେ ଆଖି ଲାଖିଯିବ। ମୋର ବାହାଘର ପରେ ପ୍ରଥମ ଥର ପାଇଁ ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୋ ଆଖି ଟେରା ହୋଇଗଲା। ମୁଁ ଭାବିଲି ସିଏ ବୋଧେ ଛାୟାର ମା ନୁହନ୍ତି, ବଡ଼ ଭଉଣୀ। ସେହିଦିନୁ ମୋ ହୃଦୟରେ ତାଙ୍କ ପ୍ରତି କୋଉଠି ଟିକିଏ ଦୁର୍ବଳତା ରହିଗଲା। ବାହାଘର ପରେ ସେ କେବେ ଆମ ଘରକୁ ଆସି ନଥିଲେ କି ମୁଁ ବି ତାଙ୍କ ଘରକୁ ଯାଇ ନଥିଲି। ତାଙ୍କ ଆସିବା ଦିନ ମୁଁ ଓ ଛାୟା ତାଙ୍କୁ ଆଣିବା ପାଇଁ ରେଳ ଷ୍ଟେସନ ଯାଇଥିଲୁ। ସେଠାରେ ତାଙ୍କୁ ଦେଖି ମୁଁ ସ୍ତବ୍ଧ ହୋଇଗଲି। ସେ ପୂରାପୂରି ବଦଳି ଯାଇଥିଲେ। ଆଗ ଅପେକ୍ଷା ଆହୁରି ସୁନ୍ଦର ଓ ଆହୁରି ସେକ୍ସି ଲାଗୁଥିଲେ। ମା ଝିଅ ଦୁହେଁ କୋଳାକୋଳି ହେଲେ। ମୁଁ ତାଙ୍କ ପାଦ ଛୁଇଁଲି। ତାଙ୍କ ପାଦରେ ମୋ ହାତ ବାଜିବା ମାତ୍ରେ ମୋ ଦେହରେ କିପରି ଏକ ଶିହରଣ ଖେଳିଗଲା। ପେଣ୍ଟ ଭିତରେ ମୋ ମୂଳାଟା ଶକ୍ତ ହୋଇ ଉଠିଲା। ଘରକୁ ଆସିବା ବାଟରେ ମୋ ସ୍ତ୍ରୀ ଛାୟା ଓ ଶାଶୁ କମଳା ଅନେକ କଥା ଗପିଲେ। କିନ୍ତୁ ମୁଁ ନୀରବ ରହି ମୋ ଶାଶୁଙ୍କ ସେକ୍ସି ଚେହେରାକୁ ଉପଭୋଗ କରୁଥିଲି। ତାଙ୍କ ବୟସ 45 ବର୍ଷ ହେଲେ ବି ସେ ବହୁତ ଜଙ୍ଗ ଦିଶୁଥିଲେ। ତାଙ୍କ 36 ସାଇଜର ବଡ଼ ବଡ଼ ତରଭୁଜ, ଓସାରିଆ ଉଚ୍ଚା ପିଚା ଆଉ ରସାଳ ଗୋଲାପୀ ଓଠ ଉପରୁ ମୁଁ ମୋ ଆଖି ଉଠେଇ ପାରୁ ନଥିଲି। ମୋ ଭିତରେ କିପରି ଏକ ଶିହରଣର ତରଙ୍ଗ ଖେଳି ଯାଉଥିଲା। ତାଙ୍କୁ ପାଇବା ପାଇଁ ଆଉ ଗେହିଁବା ପାଇଁ ମୋ ମନ ଉଚ୍ଛନ୍ନ ହୋଇ ପଡୁଥିଲା। ପେଣ୍ଟ ଭିତରେ ମୋ ମୂଳା ହୁରି ଶକ୍ତ ହୋଇ ଉଠୁଥିଲା। ଆମେ ଆସି ଘରେ ପହଞ୍ଚିଲୁ। ଶାଶୁ ଆସି ଯିବାରୁ ମୁଁ 2 ଦିନ ଭିତରେ ଗୋଟିଏ ସପ୍ତାହ ପାଇଁ ବ୍ୟବସାୟ କାମରେ ମୁମ୍ବାଇ ଯିବା ପାଇଁ ଯୋଜନା କଲି। କିନ୍ତୁ ଶାଶୁ ପହଞ୍ଚିବାର ଦ୍ୱିତୀୟ ଦିନ ଛାୟାର ଡେଲିଭରି ପେନ୍ ଆରମ୍ଭ ହେଲା। ତେଣୁ ତାକୁ ଆମେ ନେଇ ନିକଟରେ ଥିବା ଗୋଟିଏ ନର୍ସିଂ ହୋମରେ ଆଡମିସନ କରିଦେଲୁ। ଡାକ୍ତର ପରୀକ୍ଷା କରି କହିଲେ, ଫଲ୍ସ ପେନ୍ ହେଉଛି। ତେଣୁ 24 ଘଣ୍ଟା ଅବଜରଭେସନରେ ରହିବାକୁ ହେବ। ତେଣୁ ଛାୟା ଭଲ ଥିବା ଜଣା ପଡ଼ିବା ପର୍ଯ୍ୟନ୍ତ ଆମେ ନର୍ସିଂ ହୋମରେ ରହିଲୁ। ତାପରେ ମୁଁ ଏବଂ ଶାଶୁ ଘରକୁ ଫେରି ଆସିଲୁ। ମୁମ୍ବାଇର ମୋ କ୍ଲାଏଣ୍ଟମାନଙ୍କୁ ମୋ ଅସୁବିଧା ବିଷୟରେ ଜଣାଇଲି। କାମ ସାରି ମୁଁ ରୋଷେଇ ଘରକୁ କଫି ତିଆରି କରିବା ପାଇଁ ଗଲି। ମୋ ପଛ ପଟୁ ଶାଶୁ କମଳାଙ୍କ ପାଟି ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କମଳା, ରାଜୁ, କଣ କରୁଛ? ତମର କଣ ଦରକାର ଅଛି ମତେ କହୁନ। ମୁଁ, ନାହିଁ। ଗୋଟିଏ କପ୍ କଫି ତିଆରି କରିବାକୁ ଯାଉଥିଲି। କମଳା, ରୁହ। ମୁଁ ତିଆରି କରି ଦେଉଛି। ମୁଁ ତାଙ୍କୁ କଫି ତିଆରି କରିବା ପାଇଁ ଛାଡ଼ି ଦେଇ ଲିଭିଂ ରୁମକୁ ଯାଇ ଟିଭି ଦେଖିଲି। ମୋ ଆଖି କେବଳ ଟିଭି ଉପରେ ଥିଲା, କିନ୍ତୁ ମନ ଯାଇଥିଲା ମୋ ଶାଶୁଙ୍କ ଠାରେ। ତାଙ୍କୁ କେମିତି ଗେହିଁବି ସେହି କଥା ଖାଲି ମୁଁ ଚିନ୍ତା କରୁଥିଲି। ତାଙ୍କୁ ପ୍ରଲୋଭିତ କରିବା ପାଇଁ ମୁଁ ଗୋଟିଏ ଉପାୟ ଚିନ୍ତା କଲି। କିଛି ସମୟ ପରେ ସେ କଫି କପ୍ ଧରି ମୋ ପାଖକୁ ଆସିଲେ। ମୁଁ ମୋ ଯୋଜନାର ପ୍ରଥମ ପାଦ ପକେଇବା ପାଇଁ ଠିକ୍ କଲି। ମୁଁ, ମା, ତମେ ଏହା ଭିତରେ ବହୁତ ବଦଳି ଯାଇଛ। କମଳା, ହମ୍। କାରଣ ମୁଁ ଆଇ ମା ହେବାକୁ ଯାଉଛି ତ। ସେ ଖିଲି ଖିଲି ହୋଇ ହସିଲେ। ମୁଁ, ନାହିଁ। ସେଥିପାଇଁ ନୁହେଁ। ଗତଥର ମୁଁ ତୁମକୁ ଦେଖିଥିବା ଅପେକ୍ଷା ତମେ ବହୁତ ଜଙ୍ଗ ଲାଗୁଛ। କମଳା, ସତରେ? ସେ ପୁଣି ଖିଲି ଖିଲି ହସିଲେ। କମଳା, ସେଇଟା କେବଳ ମୋର ଯୋଗ ଶିକ୍ଷା ପାଇଁ। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ, ମା, ତମେ ଯୋଗ କରୁଛ? କମଳା, ହମ୍। ମୋ ସାନ ଭଉଣୀ ମୋତେ ଯୋଗ ଶିଖେଇଛି। ମୁଁ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲି। ସେ ଖିଲି ଖିଲି ହୋଇ ହସିବାକୁ ଲାଗିଲେ। ମୁଁ ତାଙ୍କ ପାଖକୁ ଗଲି। କିଛି ସାହସ ସଞ୍ଚୟ କରି ମୋ ହାତ ପାପୁଲିକୁ ନେଇ ତାଙ୍କ କାନ୍ଧ ଉପରେ ରଖିଲି। ସେ ଟିକିଏ ବିଚଳିତ ହୋଇ ଉଠିଲେ। କମଳା, ଆରେ ରାଜୁ, ତମେ ଇଏ କଣ କରୁଛ? ମୁଁ, ନାଇଁ ମା, ଅନେକ ଦିନ ହେବ ତମକୁ କେହି ପୁରୁଷ ଛୁଇଁ ନାହାନ୍ତି ତ। ସେଥିପାଇଁ ତମେ। କମଳା, ଦେଖ ରାଜୁ, ମୁଁ ଭାବୁଛି ଆମେ ଏପରି କଥା ହେବା ଠିକ୍ ନୁହେଁ। ମୁଁ ଭାରି ହାଲିଆ ହୋଇ ଯାଇଛି। ମୁଁ ଶୋଇବା ପାଇଁ ଯାଉଛି। ମୁଁ, ନାହିଁ ଡାର୍ଲିଂ, ଏବେ ନୁହେଁ। ଆମେ ଦୁହେଁ ସାଙ୍ଗ ହୋଇ ଶୋଇବା ପାଇଁ ଯିବା। କମଳା, ତମେ କଣ ସବୁ କହୁଛ ରାଜୁ? ମୁଁ ତମର। ମୁଁ ତାଙ୍କୁ କୁଣ୍ଢେଇ ଧରି ତାଙ୍କ ଓଠରେ ଚୁମା ଦେଲି। ଲଗାତାର ଭାବରେ ତାଙ୍କ ଓଠରେ ଘନ ଘନ ଚୁମା ଦେଇ 10 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ପାଟି ଖୋଲିବାର ସୁଯୋଗ ଦେଲି ନାହିଁ। ମୋ ନିକଟରୁ ନିଜକୁ ମୁକ୍ତ କରିବା ପାଇଁ ସେ ବହୁତ ଚେଷ୍ଟା କଲେ। କିନ୍ତୁ ମୁଁ ତାଙ୍କୁ ମୋ ଛାତିରେ ଜୋରରେ ଜାବୁଡ଼ି ଧରିଲି। ତାଙ୍କ ବଡ଼ ବଡ଼ ତରଭୁଜ ମୋ ଛାତିରେ ଚାପି ହୋଇଗଲା। ମୁଁ ତାଙ୍କର ମସୃଣ ପିଠିରେ ହାତ ବୁଲେଇ ଆଦର କରି ତାଙ୍କ ବ୍ଲାଉଜକୁ ଖୋଲିଦେଲି। ସେ ବଡିସ୍ ପିନ୍ଧି ନଥିଲେ। ପ୍ରଥମେ ପ୍ରଥମେ ବାଧା ଦେଲେ ବି ଆସ୍ତେ ଆସ୍ତେ ତାଙ୍କର ବାଧା ଦେବାର ପ୍ରୟାସ କମି କମି ଗଲା। ମୁଁ ତାଙ୍କ ଶାଢ଼ୀ ଓ ସାୟାକୁ ଖୋଲି ତାଙ୍କୁ ଅନକଟ କରିଦେଲି। ପଛପଟରୁ ତାଙ୍କୁ କୁଣ୍ଢେଇ ଧରି ସାମାନ୍ୟ ନଇଁ ପଡ଼ିଥିବା ତାଙ୍କ 36 ସାଇଜର ବଡ଼ ବଡ଼ ତରଭୁଜକୁ ମୁଠେଇ ଚିପିଲି। ମୋର 8 ଇଞ୍ଚ ଲମ୍ବର ଶକ୍ତ ମୂଳା ତାଙ୍କ ଉଚ୍ଚା ପିଚା ସନ୍ଧିରେ ଦାବି ହେଲା। ତାଙ୍କ ତରଭୁଜ ଭୁଣ୍ଡି ଟାଣ ହୋଇ ଠିଆ ହୋଇଗଲା। ମୁଁ ତାଙ୍କ ବେକ ଓ ଓଠରେ ଗାଢ଼ ଚୁମା ଦେଲି। ସେ ଜୋର ଜୋର ନିଶ୍ୱାସ ନେବାକୁ ଲାଗିଲେ। ମୋ ମୋବାଇଲରେ ତାଙ୍କ ଅନକଟ ଦେହର କେତେଟା ଫଟୋ ଉଠେଇଲି। ତାପରେ ମୁଁ ତାଙ୍କୁ ମୋ ଆଡ଼କୁ ବୁଲେଇ ଦେଇ ତାଙ୍କ ତରଭୁଜକୁ ଚାଟି ତରଭୁଜ ଭୁଣ୍ଡିକି କାମୁଡ଼ିଲି। ଉତ୍ତେଜନାରେ ସେ ଜୋରରେ ଚିତ୍କାର କରିବାକୁ ଲାଗିଲେ। ତାଙ୍କ ଚିତ୍କାରରେ ଲିଭିଂ ରୁମଟା ପୂରି ଉଠିଲା। ସେ ବନ୍ଦ କରିବା ପାଇଁ ନେହୁରା ହେଉଥିଲେ। କମଳା, ପ୍ଲିଜ। ପ୍ଲିଜ ରାଜୁ, ସେମିତି କରନି। ବନ୍ଦ କର। ମୁଁ ତାଙ୍କ ତରଭୁଜକୁ ମୁଠେଇ ଧରି ତାଙ୍କୁ ସୋଫା ଉପରକୁ ଠେଲିଦେଲି।
ତାପରେ ତାଙ୍କ ଦୁଇ ଗୋଡ଼କୁ ଉଠେଇ ମୋ କାନ୍ଧ ଉପରେ ରଖି ତାଙ୍କ ଗୁମ୍ଫାରେ ଜିଭ ପୂରେଇଲି ଓ ଚିକଣା ଗୁମ୍ଫାକୁ ଚାଟିଲି। ସେ ଚିତ୍କାର କରିବା ପାଇଁ ଲାଗିଲେ। ମୁଁ 15 ମିନିଟ୍ ପର୍ଯ୍ୟନ୍ତ ତାଙ୍କ ଗୁମ୍ଫାକୁ ଚାଟିଲି। ତା ଭିତରେ ତାଙ୍କ ଗୁମ୍ଫାରୁ ଦୁଇଥର ଗୁମ୍ଫାରସ ବାହାରିଗଲା। ମୁଁ ସବୁ ଗୁମ୍ଫା ରସ ପିଇଗଲି। ତାପରେ ମୋ ମୂଳାକୁ ବାହାର କରି ତାଙ୍କ ଗୁମ୍ଫା ଉପରେ ରଖିଲି। ସେ ମୋର 8 ଇଞ୍ଚ ଲମ୍ବା ଶକ୍ତ ମୂଳାକୁ ଦେଖି ସ୍ତମ୍ଭୀଭୂତ ହୋଇଗଲେ। କିନ୍ତୁ ସେ ମୋତେ ଅନୁରୋଧ କରି ଚାଲିଥିଲେ, କମଳା, ପ୍ଲିଜ ରାଜୁ, ସେମିତି କିଛି କରନି, ମୋତେ ଛାଡ଼ିଦିଅ। ମୁଁ ମୋ ମୂଳାକୁ ତାଙ୍କ ଗୁମ୍ଫା ଉପରେ ଘଷି ତାଙ୍କୁ ଟିହେଇବାକୁ ଲାଗିଲି। ଧୀରେ ଧୀରେ ତାଙ୍କର ପ୍ରତିରୋଧ କମିଗଲା ଏବଂ ସେ ବଶୀଭୂତ ହେବାକୁ ଲାଗିଲେ। ମୁଁ ତାଙ୍କ ଗୁମ୍ଫାରେ ମୋ ମୂଳା ପୂରେଇବାକୁ ଚେଷ୍ଟା କଲି। ବହୁଦିନ ଧରି ତାଙ୍କ ଗୁମ୍ଫାରେ ମୂଳା ପଶି ନଥିବାରୁ ଏବଂ ମୋ ମୂଳା ଅପେକ୍ଷାକୃତ ବଡ଼ ଓ ମୋଟା ହୋଇଥିବାରୁ ବହୁତ ଚେଷ୍ଟା କରିବା ପରେ ମୋ ମୂଳାର ପ୍ରାୟ 2 ଇଞ୍ଚ ତାଙ୍କ ଗୁମ୍ଫା ଭିତରେ ପଶିଲା। ଇଞ୍ଜିନ ଭିତରେ ପିଷ୍ଟନ ଯିବା ଆସିବା କରିବା ପରି ତାଙ୍କ ଗୁମ୍ଫା ଭିତରେ ମୋ ମୂଳାକୁ 15 ମିନିଟ୍ ପର୍ଯ୍ୟନ୍ତ ବାହାର ଭିତର କଲି। ଶାଶୁଙ୍କ ଗୁମ୍ଫା ଭିତରୁ ପୁଣି ଗୁମ୍ଫାରସ ବାହାରି ପଡ଼ିଲା। ସେହି ସୁଯୋଗରେ ମୁଁ ମୂଳାକୁ ଜୋରରେ ଦାବିଦେଲି। ଗୋଟାକ ଯାକ ମୂଳା ଭିତରକୁ ଗଳିଗଲା। ଶାଶୁ ଅସ୍ପଷ୍ଟ ଚିତ୍କାର କରି ଉଠିଲେ। ମୁଁ ପ୍ରଥମେ କିଛି ସମୟ ଧୀରେ ଧୀରେ ଏବଂ ତାପରେ ଜୋର ଜୋର ଗେହିଲି। ମୋତେ ଲାଗିଲା ମୋର ପାଣି ବାହାରିଯିବ। ମୁଁ ତାଙ୍କ କାନରେ କହିଲି, ମୋର ଏବେ ପାଣି ବାହାରିବ। କମଳା, ରାଜୁ, ପ୍ଲିଜ। ଭିତରେ ଡିସଚାର୍ଜ କରନି। ମୁଁ ଦୁଷ୍ଟାମି ହସ ହସି ସେ ଯାହା କହିଲେ ମୁଁ ତାର ଓଲଟା କାମ କଲି। ମୁଁ ଶାଶୁଙ୍କୁ ଜୋରରେ ଜାବୁଡ଼ି ଧରି ତାଙ୍କ ଗୁମ୍ଫା ଭିତରକୁ ମୋ ମୂଳାକୁ ଦାବିଦେଲି। ଉତ୍ତେଜନା ବଶତଃ କମଳା ବି ମୋତେ କୁଣ୍ଢେଇ ଧରି ତାଙ୍କ ଦୁଇ ଗୋଡ଼କୁ ମୋ ଅଣ୍ଟାରେ ଗୁଡ଼େଇ ଧରିଲେ। ମୋ ମୂଳାରୁ ପିଚ୍ ପିଚ୍ ହୋଇ ପାଣି ଶାଶୁଙ୍କ ଗୁମ୍ଫା ଭିତରକୁ ପିଚିକି ଗଲା। ଦୁହେଁ କିଛି ସମୟ ଚୁପଚାପ ପଡ଼ି ରହିବା ପରେ ମୁଁ ଉଠି ମୋ ଦୁଇ ହାତରେ କମଳାଙ୍କୁ ଟେକି ନେଇ ମୋ ବେଡରୁମକୁ ଗଲି। ବେଡ୍ ଉପରେ ତାଙ୍କୁ ଶୁଆଇ ତାଙ୍କ ପାଖରେ ଶୋଇପଡ଼ିଲି। ଦୁହେଁ କୁଣ୍ଢାକୁଣ୍ଢି ହୋଇ କିଛି ସମୟ ଶୋଇପଡ଼ିଲୁ। କିଛି ସମୟ ପରେ ଉଠି ପୁଣି ଗିହାଁ ଗେହିଁରେ ମାତିଗଲୁ। ଥରେ ଗେହିଁ ସାରିବା ପରେ କମଳା ପୁରା ଫ୍ରି ହୋଇ ଯାଇ ପୁରା ଜୋଶରେ ତାଙ୍କୁ ଗେହିଁବାରେ ମୋତେ ସହଯୋଗ କଲେ। ରାତି 1ଟା ପର୍ଯ୍ୟନ୍ତ ଦୁହେଁ ଗିହାଁ ଗେହିଁରେ ମାତିଲୁ। ତା ଭିତରେ ମୁଁ ତାଙ୍କୁ ଚାରିଥର ଗେହିଁଲି। ହାଲିଆ ହୋଇ ଦୁହେଁ ଶୋଇପଡ଼ିଲୁ। ତାପର ଦିନ ସକାଳେ ମୋ ଦିନ ଭାଙ୍ଗିବା ବେଳକୁ କମଳା କଫି କପ୍ ଧରି ବେଡ୍ ପାଖରେ ଠିଆ ହୋଇ ମୋତେ ଡାକୁଥିଲେ। କମଳା, ରାଜୁ, ଉଠିବନି? 8ଟା ବାଜିଲାଣି। ଉଠ। ମୁଁ ଆଖି ଖୋଲି ଚାହିଁଲି। କମଳା ଗାଧୁଆ ପାଧୁଆ ସାରି ସଜବାଜ ହୋଇ ଭାରି ସୁନ୍ଦର ଦିଶୁଥିଲେ। ତାଙ୍କ ମୁହଁଟା ହସ ହସ ଦିଶୁଥିଲା। ତାଙ୍କ ଦେହରୁ ଅତର ବାସ୍ନା ଭାସି ଆସି ମୋତେ ପାଗଳ କରି ଦେଉଥିଲା। ସେ ପାଖ ଟୁଲ ଉପରେ କଫି କପ୍ ରଖି ଯିବାକୁ ବାହାରିବା ବେଳକୁ ମୁଁ ତାଙ୍କ ହାତଟା ଧରି ମୋ ଆଡ଼କୁ ଭିଡ଼ି ଆଣିଲି। ସେ ବେଡ୍ ଉପରେ ବସି ପଡ଼ିଲେ। ଶାଢ଼ୀ ଓ ବ୍ଲାଉଜ ମିଶା ମୁଁ ତାଙ୍କ ତରଭୁଜ ଯୋଡ଼ାକୁ ମୁଠେଇ ଧରିଲି। କମଳା, ଓହୋ, ଛାଡ଼। ଆମକୁ ଏବେ ନର୍ସିଂହୋମ ଯିବାକୁ ହେବ। ସେ ସବୁ କାମ ରାତିକି। ମୁଁ ଉଠିପଡ଼ି କମଳା ଓଠରେ ଗୋଟିଏ ଗାଢ଼ ଚୁମା ଦେଲି। ମୁଁ, ଓକେ ଡାର୍ଲିଂ। 2 ଦିନ ପରେ ସିଜରିଆନ ହୋଇ ଛାୟାର ଗୋଟିଏ ଝିଅ ହେଲା। ଝିଅ ହେବାର 15 ଦିନ ପର୍ଯ୍ୟନ୍ତ ଛାୟାକୁ ନର୍ସିଂହୋମରେ ରହିବା ପାଇଁ ପଡ଼ିଲା। ସକାଳ 9ଟା ସୁଦ୍ଧା ରୋଷେଇ ବାସ ସାରି କମଳା ତାଙ୍କ ଝିଅ ପାଖକୁ ନର୍ସିଂହୋମ ଯାଉଥିଲେ ଏବଂ ଦିନସାରା ସେଠାରେ ରହୁଥିଲେ। ସନ୍ଧ୍ୟା 6ଟା ବେଳେ ମୁଁ ନର୍ସିଂହୋମ ଯାଇ ଛାୟା ଓ ଝିଅକୁ ଦେଖା କରୁଥିଲି ଏବଂ କମଳାଙ୍କୁ ସାଙ୍ଗରେ ଧରି ଘରକୁ ଫେରୁଥିଲି। ନର୍ସିଂହୋମରୁ ଫେରିବା ପରେ ସେ ତାଙ୍କ ଝିଅର ଭୂମିକା ତୁଲାଇବା ପାଇଁ ମୋର ସ୍ତ୍ରୀ ହୋଇ ଯାଉଥିଲେ। ଛାୟା ନର୍ସିଂହୋମରୁ ଫେରିବା ପର୍ଯ୍ୟନ୍ତ ପୁରା 15 ଦିନ କମଳା ତାଙ୍କ ଝିଅ ବଦଳରେ ମୋର ସ୍ତ୍ରୀର କାମ ଚଳାଉଥିଲେ। ରାତି ସାରା ମୁଁ ତାଙ୍କୁ ଧୁମ୍ ଗେହୁଁଥିଲି। ରାତିକୁ ତିନି ବିନା ଚାରି ଥରରୁ ଆମେ କମ୍ ଗିହାଗେହି ହେଉ ନଥିଲୁ। କମଳା ଭାରି ସେକ୍ସି ମାଇକିନିଆ। ଗେହିଙ୍କା କଥା କହିଲେ ସେ ଅନକଟ ହୋଇ ପଡ଼ି ଗୋଡ଼କୁ ମେଲେଇ ଦେଉଥିଲେ। ସତ କଥା କହିଲେ ବେଟି ସେ ମମି ଜ୍ୟାଦା, ଝିଅ ଠାରୁ ମା ବେସି ସେକ୍ସି।